ଆମେ 3 ବିଭକ୍ତକ 4 ସୂଚେଇବା। ପ୍ରଥମେ ଆମେ ସଂଖ୍ୟା ରେଖା ନେଲୁ, ଏଟା 0, ଏଟା ହେଲା 1। ଆମକୁ ସୂଚେଇବାର ଅଛି 3 ବିଭକ୍ତକ 4, ମାନେ ପ୍ରଥମେ ଆମେ 4 ଭାଗ କରିବା, ସମାନ 4 ଭାଗ କରିବା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ସମାନ 4 ଭାଗ କଲୁ। ସମାନ 4 ଭାଗରୁ ଆମେ ମୋଟ 3 ଭାଗ ନେଇଯିବା, ଏଇ ପର୍ଯ୍ୟନ୍ତ ଆମର ହେଲା। ୟାକୁ ଆମେ କହିବା 3 ବିଭକ୍ତକ 4, ଯେଉଁଟାକି ଆମର ଏଠି ଏରେ ଚିହ୍ନିତ କରାଯାଇଛି। ଏଇ ପର୍ଯ୍ୟନ୍ତ ହେଉଛି ଆମର 3 ବିଭକ୍ତକ 4। ଏଇଟା ହେଉଛି ଆମର 3 ବିଭକ୍ତ 4। 4 ଭାଗ କରାଗଲା ଏବଂ ସେଠୁ 3 ଭାଗ ନିଆହେଇଛି। ଏଇଟା ହେଉଛି ଆମର 3 ବିଭକ୍ତକ 4। ବର୍ତ୍ତମାନ ଦେଖିବା ଆମେ ଖରେ, ଏଟା ଥିଲା କ, ବର୍ତ୍ତମାନ ଖ। ଏଠି ଅଛି ଆମର 1 ପୂର୍ଣ୍ଣ 1 ବିଭକ୍ତ 3, 1 ପୂର୍ଣ୍ଣ 1 ବିଭକ୍ତକ 3। ଅର୍ଥାତ୍ ଏଇଟା ଯେଉଁ ସଂଖ୍ୟା ରେଖା ନିଆଯାଇଛି, ସଂଖ୍ୟା ରେଖାରେ 0, ତାପରେ ଆମର ହେଲା 1, ତାପରେ ହେଲା ଆମର 2। ତାହେଲେ 1 ପୂର୍ଣ୍ଣ ଅଟେ, ମାନେ ଆମେ ଏତିକି ପର୍ଯ୍ୟନ୍ତ କଭର କରିଛୁ। ତାପରେ 1 ବିଭକ୍ତ 3 କୁହାଯାଉଛି। ଏଣୁ ଆମେ 1 ଆଉ 2 ମଧ୍ୟରେ ଆମେ 3 ଭାଗ କରିବା, ସମାନ 3 ଭାଗ କରିବା। 1 2 ସମାନ 3 ଭାଗ କରିଦେଲୁ, ଗୋଟେ ଭାଗ, 2 ଭାଗ, 3 ଭାଗ। ତ ସେଠୁ 1 ବିଭକ୍ତ 3 ନେବା। ଏଣୁ ଆମର ଏତିକି ପର୍ଯ୍ୟନ୍ତ ଅଂଶ, ତ ଏତିକି ପର୍ଯ୍ୟନ୍ତ ଅଂଶ ଏଇଠି ମୁଁ ବି ଚିହ୍ନିତ କରିଛି। ଏଇଟା ହେଉଛି ବି, ଏଇଟା ହେଉଛି ଆମର 1 ପୂର୍ଣ୍ଣ 1 ପୂର୍ଣ୍ଣ 1 ବିଭକ୍ତକ 3। ଏତିକି ପର୍ଯ୍ୟନ୍ତ ଅଂଶ ହେଉଛି ଆମର ଓ ବି ପର୍ଯ୍ୟନ୍ତ ହେଉଛି ଆମର 1 ପୂର୍ଣ୍ଣ 1 ବିଭକ୍ତ 3। ତ ଆମେ କହିବା ଯେ ଏତିକି ପର୍ଯ୍ୟନ୍ତ ଅଂଶ ହେଉଛି ଆମର 1 ପୂର୍ଣ୍ଣ 1 ବିଭକ୍ତ 3। ଏଇଠୁ ଏତିକି ପର୍ଯ୍ୟନ୍ତ ଅଂଶ ଆମର ହେଉଛି 1 ପୂର୍ଣ୍ଣ 1 ବିଭକ୍ତ 3। ବର୍ତ୍ତମାନ ଯିବା ଆମେ ଗକୁ। ଗରେ ଅଛି ଆମର 2 ପୂର୍ଣ୍ଣ 1 ବିଭକ୍ତ 4। 2 ପୂର୍ଣ୍ଣ 1 ବିଭକ୍ତ 4। ଆମେ ସଂଖ୍ୟା ରେଖା କରିବା। এটা 0, ତାପରେ ଆସିଲା 1, ତାପରେ ଆସିଲା 2, ତାପରେ ଆସିଲା 3। ତ 2 ପୂର୍ଣ୍ଣ, ଏଣୁ ଆମର 0ରୁ 2 କଭର ହେଇଛି। ତାପରେ 1 ବିଭକ୍ତ 4 କୁହାଯାଉଛି, ମାନେ ଏଇଠୁ ଏ ପର୍ଯ୍ୟନ୍ତ ଆମେ 4 ଭାଗ କରିବା, ସମାନ 4 ଭାଗ। 1 2 3 4, 1 2 3 4, ସମାନ 4 ଭାଗ ହେଲା। ଏଇ 4 ଭାଗରୁ ପୁଣି ଆମେ 1 ଭାଗ ନେବା, ମାନେ ଏଇ ପର୍ଯ୍ୟନ୍ତ। ଏଇ ଅଂଶକୁ ମୁଁ ସି ଦ୍ୱାରା ଚିହ୍ନିତ କରିଛି, ଉପରେ ସି ଦ୍ୱାରା ଚିହ୍ନିତ କରିଛି, 2 ପୂର୍ଣ୍ଣ 1 ବିଭକ୍ତ 4 ସି ଦ୍ୱାରା ଚିହ୍ନିତ କରିଛି। ତ ଏଇଟା ହେଉଛି ଆମର 0ରୁ ଏତିକି ପର୍ଯ୍ୟନ୍ତ ଅଂଶ ହେଉଛି ଆମର 2 ପୂର୍ଣ୍ଣ 1 ବିଭକ୍ତ 4। ବର୍ତ୍ତମାନ ଆମେ ଘକୁ ଯିବା। ଘରେ ଅଛି ଆମର 3 ପୂର୍ଣ୍ଣ 1 ବିଭକ୍ତକ 3। ଆମେ ଲେଖିବା 3 ପୂର୍ଣ୍ଣ 1 ବିଭକ୍ତ 3। ବର୍ତ୍ତମାନ ଆମେ ସେଇଭଳି ସଂଖ୍ୟା ରେଖା ଟାଣିବା। ସେଇ ସଂଖ୍ୟା ରେଖାରେ ଆମେ 0 ନେଲେ, 1 ନେଲେ, 2 ନେଲେ, 3 ନେଲେ, ବର୍ତ୍ତମାନ 4 ମଧ୍ୟ ନେଲେ। ତ 3 ପୂର୍ଣ୍ଣ କୁହାଯାଉଛି, ଏଣୁ ଆମେ 0ରୁ 3କୁ ଡାଇରେକ୍ଟ ଯିବା। ଏତିକି ଆମେ କଭର କରିଛୁ। ତାପରେ ଆମର ଆଉ ଏକ୍ସଟ୍ରା ପଡ଼ୁଛି 1 ବିଭକ୍ତ 3। ତ ଏଇଠୁ ଏଇ ଅଂଶକୁ ଆମେ 3 ଭାଗ କରିବା, 1 2 3 ଭାଗ କରିଦେଲେ। ଏଇ ଯେଉଁ 3 ଭାଗ କଲେ ସେ ଭିତରୁ ଗୋଟିଏ ଭାଗ ନେବା, ମାନେ ଏଇ ପର୍ଯ୍ୟନ୍ତ ଅଂଶ। ଇ ଅଂଶକୁ ମୁଁ ଡି ଦ୍ୱାରା ନାମିତ କରିଛି, ଏଇଠି ଆମେ ଡି ଲେଖିଦେଇପାରିବା। ତ 0ରୁ ଏଇ ଡି ପର୍ଯ୍ୟନ୍ତ ଅଂଶ, ଏହା ହେଉଛି ଆମର 3 ପୂର୍ଣ୍ଣ 1 ବିଭକ୍ତ 3। ଏଇ ସଂଖ୍ୟା ରେଖାରେ 0ରୁ ଆମର ଡି ପର୍ଯ୍ୟନ୍ତ ଅଂଶ ହେଉଛି 3 ପୂର୍ଣ୍ଣ 1 ବିଭକ୍ତ 3। ବର୍ତ୍ତମାନ ଆମେ ଉଁ ପ୍ରଶ୍ନକୁ ଯିବା। ଉଁରେ ଅଛି 4 ପୂର୍ଣ୍ଣ 1 ବିଭକ୍ତ 2। ଆମେ ଲେଖିବା 4 ପୂର୍ଣ୍ଣ 1 ବିଭକ୍ତ 2। ବର୍ତ୍ତମାନ ସଂଖ୍ୟା କାଟିଲେ ସଂଖ୍ୟା ରେଖା ହେଲା 0 1 2 3 4, 4 ପୂର୍ଣ୍ଣ ହେଲା। ଏଠି ହେଲା ଆମର 5। ତ 0ରୁ ଆମର 4 ପୂର୍ଣ୍ଣ ଅଟେ। ତାପରେ କୁହାଯାଉଛି 1 ବିଭକ୍ତ 2, ମାନେ ଏଇ ଗୋଟାକୁ ଆମେ ଅଧା କରିବା, 4ରୁ 5 ଭିତରେ ଆମେ ଏଟାକୁ ଅଧା କରିବା। ତ ଏଇ ପର୍ଯ୍ୟନ୍ତ ଆସିଲା ଅଂଶ। ତ ଏଇଟା ହେଉଛି ଆମର ଇ, ମୁଁ ଚିହ୍ନିତ କରିଛି ଏଠି ଇ ନାଁରେ। ତ 0ରୁ ଇ ପର୍ଯ୍ୟନ୍ତ ଅଂଶ ହେଉଛି ଆମର 4 ପୂର୍ଣ୍ଣ 1 ବିଭକ୍ତକ 2।